ତ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ଭଲରେ ଅଛୁ। ତ ଆପଣମାନଙ୍କୁ ଆମ ବ୍ଲଗ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଦିନ ଯାକ କ'ଣ କେମିତି ହେଉଛି। ମୁଁ ତ ବେଶୀ କିଛି ଭିଡ଼ିଓ କରିପାରୁନି, ଯେତିକି କରୁଛି ଆପଣମାନଙ୍କୁ ସେତିକି ଦେଖାଉଛି। ତ ଆମ ଏଠି ନନା ମୂଳା ଗଛ ଲଗେଇଥିଲେ। ତ ମାନେ ମୂଳା ଜଷ୍ଟ ଆରମ୍ଭ ହେଇଯାଉଛି, ଗୋଟେ ଗୋଟେ ବଡ଼ ହେଇଯାଇଛି, ଗୋଟେ ଗୋଟେ ଛୋଟ ହେଇଛି। ତ ସେକୁ ମୋ ଦିଅର ମୋର ଉପାଡ଼ିବାକୁ ଯାଇଥିଲୁ। ତ ଦେଖନ୍ତୁ, ଏତେ ମାନେ ମୂଳା ଏମିତି ନେଇକି ଆସିଛୁ। ବା ଆଉ ବନ୍ଧାକୋବି ବି ହେଇଛି, ବନ୍ଧାକୋବି ହେଇଛି। ଯେହେତୁ ବନ୍ଧାକୋବି ବି ମାନେ ଫଳିନି, ମାନେ ବାନ୍ଧି ହେଇ ହେଇ ଆସୁଛି। ତ ଯଦି ଆପଣମାନେ ମୋ ଭିଡ଼ିଓରେ ଏପର୍ଯ୍ୟନ୍ତ ଆସିଥିବେ, ତାହେଲେ ନିହାତି ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ମାନେ ଭଲ ଲାଗୁଥାଏ ମୋ ଭିଡ଼ିଓ, ତାହେଲେ ଗୋଟେ ଛୋଟ କ୍ୟୁଟ୍ ସା ପ୍ୟାରା ସା ମୋତେ କମେଣ୍ଟ ନିହାତି କରନ୍ତୁ। ତ ଦେଖନ୍ତୁ ମୋ ଭିଡ଼ିଓ କ'ଣ କେମିତି ହେଉଛି ଆଉ କ'ଣ କେମିତି ହେଉଛି। ଆପଣମାନଙ୍କ ଆଶୀର୍ବାଦ ଆମ ପାଇଁ ବହୁତ ଦରକାର ହେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସାଙ୍ଗମାନେ, ମୋର ରୋଷେଇ ସବୁ ଶେଷ। ସବୁ ଶେଷ ମାନେ ବୋଇଲେ ସିମ ବସେଇଛି, ମୂଳା ଭାଜି ଦେଇଛି, ଏଠି ସିମ ବସେଇଛି। ସିମ ସାରୁ ଆଳୁ ପକେଇକି ଟିକେ ରାଇ ଟାଇପ୍ର ହେବ। ଆଉ ଏଠି ଦେଖନ୍ତୁ, ମାମୁନ ପାଇଁ ପନିର ତରକାରୀ, ଆଉ ଏଠି ଡାଲି ହେଇଯାଇଛି। ତ ସବୁ ରୋଷେଇ ଶେଷ। ମାନେ ଗ୍ୟାସ୍ ଉପରେ ଯାହା ସବୁ ହେଇଛି ଯେଉଁ ଅସନା, ତାପରେ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା ଆପଣମାନଙ୍କୁ ଦେଖାଉଛି କେତେ ମାନେ ବାସନ ପଡ଼ିଛି ମାଜିବାକୁ। ତ ଚାଲନ୍ତୁ ସେଥିରେ ସବୁ ବାସନ କୁସନ ମଜାମଜି କରିଦେବା। ମଜାମଜି କରିଦେଇକି ତାପରେ ଆପଣମାନଙ୍କ ସହିତ ବସି କଥା ହେବା। ମାମୁନ ହଁ ସ୍କୁଲରୁ ପଳେଇ ଆସିଲାଣି, ତାକୁ ଯାଉଛି ଗାଧେଇ ଦେବି। ସେ ଘରେ ବସିକି ଦୁଷ୍ଟ ହେଉଛି। ତ ଯାଉଛି ଗାଧେଇ ଦେବି, ଗାଧେଇ ପାଧେଇ ଦେଇ କାମ ସାରିଦେବା। ତାପରେ ଦେଖିବା କ'ଣ କେମିତି ହେଉଛି। ଆଉ କେତେ ବାସନ ପଡ଼ିଛି, କେତେ ବାସନ ପଡ଼ିଛି, ଗ୍ୟାସ୍ ଉପରେ କ'ଣ ହେଇଛି ସବୁ ଅସନା ହେଇକି। ତାକୁ ଏଇଠି ସବୁ ନିଟ୍ ଆଣ୍ଡ କ୍ଲିନ୍ କଲା ବେଳକୁ ମୋତେ ସମୟ ଟିକେ ଲାଗିବ। ଚାଲନ୍ତୁ ଫଟାଫଟ କାମ କରିଦେବା, ତାପରେ ଦେଖିବା କ'ଣ କେମିତି ହେଉଛି। ମାନେ ମୋ ଦିଅର କ'ଣ ନେଇକି ଆସିଛନ୍ତି, କ'ଣ ଏଇ ମୁଆଁ ଆଉ କ'ଣ କକଲେଟ୍, ଏ କକଲେଟ୍ ଆଉ ଇଏ କ'ଣ? ଇଏ ହେଉଛି ଚକୋଲେଟ୍। ଇଏ କକଲେଟ୍, ଚକୋଲେଟ୍ ମୋ ଦିଅର ମାନେ ନେଇକି ଆସିଛନ୍ତି ଖାଇବା ପାଇଁ, ଭାଉଜ ପାଇଁ। ମୁଢ଼ି ମୁଆଁ, ମୁଢ଼ି ମୁଆଁ ଏଠି।
ମୁଢ଼ି ମୁଆଁ, ସେଟା ଖଇ ମୁଆଁ।
ଏଇଟା ମୁଢ଼ି ମୁଆଁ, ଏଇଟା ହେଉଛି ଖଇ ମୁଆଁ। ତ ଚାଲନ୍ତୁ ଖାଇବା, ଏନ୍ଜୟ କରିବା। ତମେ ଟିକେ ରହୁନ ଗୋଟେ। ହଁ, ଚାଲି ଦେଇକି ଆସିଛ। ଚାଲନ୍ତୁ ଟେଷ୍ଟ କରିବା କ'ଣ କେମିତି ହେଇଛି। ତାପରେ ଦେଖିବା। ମାମୁନକୁ ଦେବା ଚାଲନ୍ତୁ। ମାମୁନ ଖାଇବ କକଲେଟ୍ଟା, ମାମୁନ ଖାଇବ ଭାରି ଭଲ ପାଏ। ଚାଲନ୍ତୁ ମାମୁନକୁ ଦେଇ ଦେଇକି ଆସିବା। ବଢ଼ିଆ ହେଇଛି କକଲେଟ୍ଟା। ତ ସାଙ୍ଗମାନେ, ଆପଣମାନେ ଦେଖୁଥିବେ ଆମ ଘରକୁ ଗୋପାଳ ବୋଲି ଆସନ୍ତି, ଛୋଟ ଦିଅରଟେ ମୋର। ଏଇଟା ସବୁ ତାଙ୍କ ମାମା ଦେଇଛନ୍ତି। ସେ ତାଙ୍କ ଘରକୁ ଯାଇଥିଲେ, ଆଜି ଆସିଛନ୍ତି, ତ ଆଣିଛନ୍ତି ବାଟରେ। ଯାହା ଟିକେ ହେଲେ ମୋ ପାଇଁ ଟିକେ ପଠାନ୍ତି। Yummy flavour. ତ ଖୁଡ଼ିଙ୍କୁ ବହୁତ ବହୁତ ଧନ୍ୟବାଦ ଗୋଟେ ଭଲ ଜିନିଷଟେ ଦେଇଥିବାରୁ। ଚାଲନ୍ତୁ ରୋଷେଇ କରିବା। ଖାଇଥିଲି ଯେହେତୁ ହାତଟାକୁ ଟିକେ ଧୋଇଦେବା, ତାପରେ ଟିକେ ରୋଷେଇ କରିବା। ଚାଲନ୍ତୁ ଲାଗିଯିବା କାମରେ। ଯେହେତୁ ଆମେ ଗୋଟେ କ'ଣ ଆପଣମାନେ କହିବେ, ଆପଣମାନେ ତ ହାଉସ୍ ୱାଇଫ୍ ଜାଣିଥିବେ। ତ କାମ ଆମର ନୀତିଦିନିଆ କାମ, ଆମ ନୀତିଦିନିଆ କାମରେ କରିବା। ଆଉ ଏଠି କୋବି ଗାଜର ବୋଉ କାଟି ଦେଇଛନ୍ତି, ତାକୁ ଟିକେ ସିଝେଇ ଦେବା, ତାପରେ ବଘରା ଦେଇଦେବା। ବଘରା କ'ଣ ଦେବା? ପିଆଜ ଟିକେ ଦେବା, କାହିଁକି ଦିନେ ଟିକେ ମସଲା ବଡ଼ା ତରକାରୀ କରିଥିଲା ତ ଖିଆ ହେବନି। ତାହେଲେ ଟିକେ ପିଆଜ ଟିକେ ଅଦା ଟିକେ ଛେଚା ଦେଇକି ବଘାରି ଦେବା। ତାପରେ ରାତିରେ ଗରମ ଗରମ ରୁଟି ସାଙ୍ଗେ ଖାଇବା। ତ ଟାଇମ୍ ଆସିକି ପ୍ରାୟ ବୋଧେ 8ଟା ପାଖାପାଖି ହେଇଗଲାଣି। ତ ଚାଲନ୍ତୁ ବସେଇଦେବା। ବୋଉ ଖୁଡ଼ି ଦେଇଛନ୍ତି ଯୋଉ ଇଏ ଗୋଟେ ମୁଢ଼ି ମୁଆଁ ଆଉ ଗୋଟେ ଖଇ ମୁଆଁ, ଆଉ ଗୋଟେ। ଏତେ ହଇରାଣ କରୁଛି ଲୋକମାନେ, କ'ଣ ଆଉ କରିବେ? ଧାନ ଯେମିତି ଯୋଉଠି ପାଇ ସେମିତି ପଡ଼ିଛି। କ'ଣ କରିବେ କେମିତି? ଆମ ତ ଧାନ ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ପଡ଼ିଛି। କ'ଣ କେମିତି ହବ ସେଇଆ ଭାବୁଛି। ଗୋଟେ ଗୋଳେଇ ହଉନି। ତ ସାଙ୍ଗମାନେ, ବସେଇଥିଲି, ଚାଲନ୍ତୁ ଯିବା। ସେଠି ଲୁଗାପଟା ପଡ଼ିଛି, ତାକୁ ଭଙ୍ଗା ଭଙ୍ଗି କରିବା। ମୁଢ଼ି ମୁଆଁକୁ ଦେବୁ, ଖାଇବ ଖଇ ମୁଢ଼ି? ଆଉ ଏଇଟା କିଏ ଖାଇବ ଆଣିଛି?
ଆଲୋ ମାଉସୀ।
ମୋ ବାପା ମୁହଁ ମୋଡୁଛି କେମିତି ଦେଖୁନ, ମୁହଁ ମୋଡୁଛି।
ଇଲୋ ମାଉସୀ।
ତମେ ଖାଇବ?
ଭଲ ଜିନିଷ, ଆମେ ଖାଇବୁ ଏ ମନ୍ଦ ଜିନିଷ। ହଁ, ଇଲୋ ମାଉସୀ, ଟିକେ ଦବ କି? ହଁ, ପାଟିରେ କହୁନ।
ସେ ଦବ।
ପାଟିରେ କହୁନ, ଆଖି
ଆଖିରେ କୁହାଯିବ, ପାଟିରେ ନୁହେଁ। ଏବେ ଆଖିରେ କଥାବାର୍ତ୍ତା କରାଯାଉଛି ତାକୁ। ମୁଁ ପଚାରିଲି, ସ୍କୁଲରେ ଟ୍ୟୁସନ ସ୍କୁଲ ପାଠ କରାହେଇଯାଇଛି ନା ଟ୍ୟୁସନ ପାଠ ଦିଆଯାଇଛି ନା? ମୁଁ କହିଲି, ଆଉ ସ୍କୁଲ ପାଠ ସରିଯାଇଛି ନା? ତା ସବୁ ଆଖିରେ କଥାବାର୍ତ୍ତା ଏବେ।
ଏବେ ଆଖିରେ କଥାବାର୍ତ୍ତା। ଆଉ ଟିକେ ଆମକୁ ଦିଅନ୍ତୁ।
ତମେ ଖାଇବ କକଲେଟ, ଆମେ ଖାଇବୁ ଖାଲି ମୁଢ଼ି ମୁଆଁ, ଖଇ ମୁଆଁ।
ଏଇଆକୁ ଖାଇବୁ?
ହଁ, ତମେ ଖାଇଦିଅ ଆଉ।
ଏଇ କଣ ମୁଢି ଏଇ ଟିକେ ନାଚେ ନାଚେ। ହଁ।
ବୋଲିକି ନାଚୁନୁ।
ବୋଲୁନୁ।
ତୁ ଟିକେ ମାରିବୁ ତ ମୁଁ ଏଇଠି ଭିଡ଼ିଓ ଅନ୍ କରିଦେବି। ମୁଁ ଖାଲି ପୁରା ସେ ସଜାଡ଼ିକି ରଖିଛି।
ଦେଖ, ମୁଁ ତତେ ମାରୁଛି।
ଅନିଲ ଚା, ଏଠି ଗୁରୁମା ବି ଦେଖୁଥିବେ ଯେ ଭିଡ଼ିଓ, ଏ ଯୋଉ ଗେହ୍ଲା ଗୁରୁମା।
ହଁ, ଦେଖେ, ମୁଁ ଟିକେ ମାରିଲି।
ତ ସେଇ ହିସାବରେ କାମ କରୁଥାଉ।
ଏ ମୁଁ ଗୋଟାଏ ଜାବଡା ମାରିବି ଯେ ତୁ ଏଖା ନାଚି ପକେଇବୁ। ଏଇଠି।
ନାଚ।
ନାଚ ନାଚ।
କିଛି ଫରକ ପଡୁନି। କଣ କହିବା, ଆଜିକାଲି ପିଲାଙ୍କର ଏତେ ମୁହଁ।
ଚାଲ ଚାଲ ଚାଲ।
କାହାର ସେ ପଳେଇଲେଣି ଖାଇବାକୁ ସବୁ। କାକା କମ୍ପାନୀ ଯିବେ, ଖାଇବାକୁ ପଳେଇଲେଣି।
ହରେ ହରେ ଜୟ ଜଗଦୀଶ ହରେ। ବହସି ବିପୋଷି ବିଶଦେ ବସनं ଜଳନାଭं ହଳହତି ଭୀତି ମିଳିତ ଯମୁନାଭं କେଶବଧୃତ ହଳଧର ରୂପ ଜୟ ଜଗଦୀଶ ହରେ। ହରେ ହରେ ଜୟ ଜଗଦୀଶ। ବିଧେର ଶ୍ରୁତିବାତಂ ସଦୟ ହୃଦୟ ଦର୍ଶିତ ପଶୁଘାତಂ କେଶବଧୃତ ବୃଦ୍ଧ ଶରୀର ଜୟ ଜଗଦୀଶ ହରେ। ହରେ ହରେ ଜୟ ଜଗଦୀଶ ହରେ। ମ୍ଳେଚ୍ଛ ବିବନି ଧନେ କଳୟସି କରବାଳಂ ଧ୍ରୁମକେତୁମିବ କିମପି କରାଳಂ କେଶବଧୃତ କଳ୍କି ଶରୀର ଜୟ ଜଗଦୀଶ ହରେ।